ଓଡ଼ିଶା ମୁଣ୍ଡରେ ପୁଣି ବାତ୍ୟା ଭୟ। ମେ ଦ୍ୱିତୀୟ ସପ୍ତାହକୁ ନେଇ ଛାତିରେ ଛନକା। ସରକାର କହିଲେ ଆମେ ସବୁବେଳେ ପ୍ରସ୍ତୁତ। ମେ ମାସ ଆସିଲେ ଓଡ଼ିଶାବାସୀଙ୍କ ଛାତି ଧଡ଼ଧଡ଼ ହୁଏ। ଇତିହାସ କହୁଛି ଏହି ମାସରେ ହିଁ ଓଡ଼ିଶା ଅନେକ ବଡ଼ ବଡ଼ ପ୍ରଳୟଙ୍କରୀ ବାତ୍ୟାର ସାମ୍ନା କରିଛି। ଏବେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ନେଇ ଆକଳନ କରିଛି। କେତେ ଭୟଙ୍କର ହେବ ଏହି ସିଷ୍ଟମ, କୁଆଡ଼େ ଯିବ ଏହାର ଗତିପଥ, ଆସନ୍ତୁ ଜାଣିବା। ମେ ମାସ ଓ ଓଡ଼ିଶା ପାଇଁ ବାତ୍ୟା ଯେମିତି ଏକ ନୀତିଦିନିଆ କଥା ହୋଇଗଲାଣି। ତାତି ବଢ଼ିଲେ ବଙ୍ଗୋପସାଗର ଅଶାନ୍ତ ହୁଏ, ଆଉ ଏହି ଅଶାନ୍ତ ମେ ଦ୍ୱିତୀୟ ସପ୍ତାହରେ ଏକ ବଡ଼ ବିପତ୍ତିର ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ର ତାଜା ରିପୋର୍ଟ ଅନୁସାରେ ମେ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହି ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ,
ନାଇଁ, ଦେଖନ୍ତୁ, ଆପଣ ଜାଣିଥାନ୍ତୁ ଯେ ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର ଆଇଏମ୍ଡି ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ।
ମଡେଲର ଏହି ଆକଳନ ଉପକୂଳ ଓଡ଼ିଶାର ଲୋକଙ୍କ ନିଦ ହଜାଇ ଦେଇଛି। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ତେବେ ପାଣିପାଗ ବିଜ୍ଞାନୀମାନେ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ଲଙ୍ଗରେଞ୍ଜ ମଡେଲ ବା ଦୂରଗାମୀ ଆକଳନ ଅନେକ ସମୟରେ ବଦଳିଯାଏ। ଲଘୁଚାପ ସୃଷ୍ଟି ନ ହେବା ଯାଏଁ ଏହାର ତୀବ୍ରତା, ଗତିପଥ ସଠିକ ଭାବେ କହିବା ସମ୍ଭବ ନୁହେଁ।
ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ, ଆମେ ପ୍ରସ୍ତୁତ ହେଇଥାଉ। ଇଏ କ୍ରମରେ ଓଡ଼ିଶାରେ 365 ଦିନ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ। ବନ୍ୟା ଆସୁ, ବାତ୍ୟା ଆସୁ, ଅଦିନିଆ ବର୍ଷା ଆସୁ, ଗ୍ରୀଷ୍ମ ପ୍ରବାହ ଆସୁ, ଆମେ ପ୍ରସ୍ତୁତ ଅଛୁ। ଏବେ ଗ୍ରୀଷ୍ମ ପ୍ରବାହର ବ୍ୟାପକ ପ୍ରସ୍ତୁତି ଏବଂ କାର୍ଯ୍ୟକାରିତା ଚାଲିଛି ଏବଂ ଯେଉଁ ସମୟରେ ଝଡ଼ ତୋଫାନ ମଧ୍ୟ ଆଉଛି, କରକା ମାଡ଼ ମଧ୍ୟ ବହୁତ ଜାଗାରେ ହେଉଛି, ତାର ପାଇଁ ମଧ୍ୟ ଆମେ ପ୍ରତିଷେଧକ ବ୍ୟବସ୍ଥା ନେଉଛୁ, କ୍ଷତିପୂରଣ ରାଶି ଦେଉଛୁ। ଇଏ ବାବଦରେ ମଧ୍ୟ ଆମେ ଅପେକ୍ଷା କରିଛୁ ଯେ ଆଇଏମ୍ଡି ପକ୍ଷରୁ କ'ଣ ପୂର୍ବାନୁମାନ ଆସିବ। କିନ୍ତୁ ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ପ୍ରସ୍ତୁତ ହେବାରେ କୌଣସି କ୍ଷତି ନାହିଁ।
ବର୍ତ୍ତମାନ ପରିସ୍ଥିତିରେ ଆତଙ୍କିତ ହେବାର କୌଣସି କାରଣ ନାହିଁ, କେବଳ ସତର୍କ ରହିବା ଜରୁରୀ। ଆଇଏମ୍ଡି ଯେତେବେଳେ ବୁଲେଟିନ୍ ଜାରି କରିବ, ସେତେବେଳେ ଚିତ୍ର ସ୍ପଷ୍ଟ ହେବ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ପ୍ରଶାସନ ସ୍ଥିତି ଉପରେ ପୂରାପୂରି ନଜର ରଖିଛି। ଆପଣମାନେ କୌଣସି ଗୁଜବରେ ବିଶ୍ୱାସ ନ କରି କେବଳ ସରକାରୀ ରିପୋର୍ଟ ଉପରେ ଭରସା କରନ୍ତୁ। Bureau report, Kanak Digital.